ରାସ୍ତା ସମସ୍ୟା ଯୋଗୁଁ ଚାଲିଗଲା ଜଣଙ୍କ ଜୀବନ। ରାସ୍ତା ସମସ୍ୟା ଯୋଗୁଁ ଚାଲିଗଲା ଜଣେ ସ୍ତ୍ରୀ ଲୋକର ଜୀବନ। ଆମେ କେଉଁ ଉପାନ୍ତ ଅଞ୍ଚଳର କଥା କହୁନାହୁଁ, ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ରାଇସୁଙ୍ଗୁଡ଼ା ମଧ୍ୟଭାଗ କେରଙ୍ଗା ଗାଁର କଥା। କେରଙ୍ଗ ଗାଁ ମେରିଙ୍ଗି ଠେଙ୍ଗ ରାସ୍ତାରେ କିଛିଦିନ ତଳେ କେରଙ୍ଗା ଗାଁ ବିଷ୍ଣୁ ବିଶ୍ୱାଳଙ୍କ ସ୍ତ୍ରୀଙ୍କର ଦେହ ଗୁରୁତ୍ୱ ରହିବାରୁ 108 ଆମ୍ବୁଲାନ୍ସକୁ ଡକେଇଥିଲେ। କିନ୍ତୁ ରାସ୍ତାର ସମସ୍ୟା ଥିବାରୁ ଆମ୍ବୁଲାନ୍ସଟି 1 କିଲୋମିଟର ଦୂରରେ ରହିଥିଲା। ଗ୍ରାମବାସୀଙ୍କ ସହାୟତାରେ ଷ୍ଟ୍ରେଚରରେ ରୋଗୀକୁ ନେଲାବେଳେ ରୋଗୀ ଜଣକ ତଳେ ପଡ଼ିଯାଇଥିଲେ। ପୁଣି ଷ୍ଟ୍ରେଚରରେ ଉଠାଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ କଥା ହେଲା କି ଏହି ରାସ୍ତାଟି ଦୁଇ ପଞ୍ଚାୟତର ଶେଷ ଭାଗରେ ଥିବାରୁ ଏହି ରାସ୍ତାଟି କେଉଁ ପଞ୍ଚାୟତ ଅଧୀନରେ ଆସୁଛି ତାହାର ସ୍ଥିର କରିପାରୁନାହାନ୍ତି ପଞ୍ଚାୟତର ସରପଞ୍ଚମାନେ। ଗ୍ରାମବାସୀଙ୍କ କହିବା କଥା, ସେହି ରାସ୍ତା ଯେଉଁ ପଞ୍ଚାୟତରେ ଯାଉଛି ଯାଉ, କିନ୍ତୁ ପ୍ରଶାସନ ଏହି ରାସ୍ତା ପ୍ରତି ଧ୍ୟାନ ଦେଲେ ବିଷ୍ଣୁଙ୍କ ସ୍ତ୍ରୀଙ୍କ ପରି ଯେମିତି ଆଉ କାହାର ଜୀବନ ନ ଯାଉ। ଏଣୁ ସ୍ଥାନୀୟ ବିଧାୟକ ବିକାଶର ନାରା ଦେଉଥିବା ବେଳେ ଆଜି ସାଲେପୁର ଅଞ୍ଚଳରେ ଏଭଳି ରାସ୍ତାରେ ଲୋକମାନେ ଯାତାୟାତ କରୁଛନ୍ତି।
ଆମେ କୋଉ ଉପାନ୍ତ ଅଞ୍ଚଳ କଥା କହୁନୁ, ଆମେ ଖୋଦ୍ କଟକ ନିର୍ବାଚନ, କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଣ୍ଡା ପିକଳ ପଞ୍ଚାୟତର ଅଞ୍ଚଳରୁ କହୁଛୁ। ସେ ରୋଡରେ ଏତେ ରୋଡ ସମସ୍ୟା ସେଇ ଅଞ୍ଚଳରେ, ଯିଏକି ଜଣେ ପେସେଣ୍ଟ ନେଲା ବେଳେ ଷ୍ଟ୍ରେଚରରେ ମଧ୍ୟ ସେ ଜଣେ ଜୀବନ ହରାଇଛନ୍ତି। ଆମେ ସେଇ ରୋଡର, ମୁଁ କ୍ୟାମେରା ପର୍ସନ କହିବି ସେ ରୋଡର ଭିଜୁଆଲ ଦେଖେଇବେ ଆପଣଙ୍କୁ। ଦେଖୁଥିଲେ ସିଧାସଳଖ କ୍ୟାମେରା ପର୍ସନ କରୁଥିଲେ, ରୋଡର ସମସ୍ୟା ଦେଖୁଥିଲେ ଏବଂ ଆମେ ସିଧାସଳଖ ସେଇ ଲୋକଙ୍କ ସହ ସମସ୍ୟା ଭିତରେ ବୁଝିବା କ'ଣ ହେଇଛି କ'ଣ ନାହିଁ। କ'ଣ ହେଇଛି ଆପଣଙ୍କର ଅସୁବିଧା, ରୋଡ ସମସ୍ୟା?
ଆପଣ ତ ନିଜେ ଦେଖିଲେ, ବିଧାୟକ, ସରପଞ୍ଚ ବାବୁ, ତହସିଲଦାର, ବିଡ଼ିଓ ବାବୁ ସମସ୍ତେ କହୁଛନ୍ତି ଆମେ ରାସ୍ତା କରୁ, ରାସ୍ତା କରୁ, ଆଦୌ ରାସ୍ତା କରୁନାହାନ୍ତି। ଏ ତିନି ଖଣ୍ଡ ଗାଁର ମୌଜା ମାନେ ରାତି ପାଇଲେ ଆସୁଛନ୍ତି ସବୁ।
କିଏ ଆପଣଙ୍କର କିଏ ଡେଥ୍ ହେଇଛନ୍ତି?
ଆମ ଯା।
କେମିତି କଣ ହେଲେ?
ଜ୍ୱର ହେଇଥିଲା 2-3 ଦିନ ହେଲା, ଆଉ ତାକୁ ଆମ୍ବୁଲାନ୍ସ ମଗେଇକି ନେଉଥିଲୁ, ପଡ଼ିଗଲା ବାଟରେ।
ଏଇ ରୋଡରେ ପଡ଼ିକି ମରିଗଲେ?
ଏଇ ପଡ଼ିଗଲା।
ଯଦି ରୋଡ ଥାନ୍ତା ଆପଣ ଭାବୁଛନ୍ତି ଆପଣ ଯାହା ବଞ୍ଚି ଯାଇଥାନ୍ତେ? କେତେ କିଲୋମିଟର ବୋହିକି ନେଲେ ଆପଣ?
2 କିଲୋମିଟର।
ଭାଇ, ଆପଣ ନାଁ କ'ଣ?
ଶକ୍ତିସ୍ୱରୂପ ରାଉତ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଏ ରୋଡ ସମସ୍ୟା ଆମର ଇଲେକ୍ସନ ବେଳେ ବିଧାୟକ ନିଜେ ଆସିଥିଲେ, କହିଥିଲେ ଯେ କି ଏ ରୋଡ ଖରାପ ଅଛି, ମୁଁ ମୋ ଫଣ୍ଡରୁ ପଇସା 3 ଲକ୍ଷ ଟଙ୍କା ଦେବି ବୋଲିକି ଆଉ କହିକି ଯାଇଥିଲେ। ରୋଡ ଖରାପ, ସେଥିପାଇଁ ଏବେ ଗୋଟେ ପେସେଣ୍ଟ ଆମେ ନେଇକି ଯାଉଛୁ କ୍ଲଚରେ ନେଇକି, ବାଟରେ ଗଳି ପଡ଼ିଲା। ମୁଁ ନିଜେ ବୋହିକି ନେଇକି ଯାଉଥିଲି, ତା ସତ୍ତ୍ୱେ ଗଳି ପଡ଼ିବାରୁ ତାଙ୍କର ଜୀବନ ଚାଲିଗଲା। ଆମେ ତଥାପି ମେଡ଼ିକାଲ ନେଇକି ଯାଇଥିଲୁ, କିନ୍ତୁ କିଛି ହେଲାନି, ଡକ୍ଟର କହିଲେ ମରିଯାଇଛି ବୋଲିକି। ପୁଣି ଆଇଲା ବେଳେ ବି ଆମେ ମାନେ ନେଇକି ଆଉଥିଲୁ, ଚାରିଥର ପଡ଼ିଛୁ। ସେ ଯେଉଁ ଆସିଥିଲେ ଆମର ମୁକ୍ତି ରଥ ବାଲା, ସିଏ ପଡ଼ିକି କାଦୁଅ ହୋଇଛନ୍ତି। ଶବଟି ଆମର ବାଟରେ ଚାରି ଜାଗା ପଡ଼ିଲା, ପଡ଼ିବା ଦ୍ୱାରା ସ୍ୱତନ୍ତ୍ର କାଦୁଅ ହୋଇଛି, ସେ ଲୋକର ଖଣ୍ଡିଆ ବି ହେଇଛି, ସେ ମୁକ୍ତି ରଥ ବାଲା ଯିଏ ଆସିଥିଲେ। ଆଉ ତାପରେ ଆମେ ବହୁତ ଅସୁବିଧାରେ ରୋଡ ଚାଲୁଛୁ।
କେହି ସରପଞ୍ଚ ଶୁଣୁନାହାନ୍ତି ଆପଣଙ୍କ କଥା?
ଆମ ରାଇଶୁଣା ସରପଞ୍ଚ କହୁଛି ପିକଳରେ ଯାଉଛି, ପିକଳ ସରପଞ୍ଚ କହୁଛି ରାଇଶୁଣା ଯାଉଛି, କିନ୍ତୁ ବିଧାୟକ କ'ଣ କରୁଛି? ବିଧାୟକ ଯେତେବେଳେ ଆସୁଛି, ଇଲେକ୍ସନ ବେଳେ ଆଉଛି, ଭୋଟ ପାଇଁକା କହିଦେଉ ସବୁ ଆମେ କରିଦେବୁ, କିନ୍ତୁ କୌଣସି ପ୍ରତିଶ୍ରୁତି ନାହିଁ କି କୌଣସି କାମ ନାହିଁ। ଖାଲି ଆମ ଗାଁରେ ବି ଲୋକ ଅଛନ୍ତି, ଆମ ଏରିଆରେ ବି ଲୋକ ଅଛନ୍ତି, ସେମାନେ କହୁଛନ୍ତି ଆମେ କରିଦେବା, ଆମେ ସବୁ କିଛି, କିନ୍ତୁ କାମ ବେଳେ, ଭୋଟ ବେଳେ ସବୁ କହୁଛନ୍ତି, କିନ୍ତୁ କାମ ବେଳେ କେହି ଗୋଟେ ଆସୁନାହାନ୍ତି।
ଏଠି କେତେ ଘର ଅଛି ଆପଣ?
ଏଠି ଆମର 500ରୁ 700 ଘର ଅଛି। ଏଠି ହଜାର ହଜାର ଚାଷ ଜମି ଅଛି। ଟ୍ରାକ୍ଟର ଯିବା ପାଇଁ ଯୋଉ ଅବସ୍ଥା ହଉଛି, ଆମେ ଚାଷ କଲାବେଳେ ଧାନ ତଳି ଫଳି ମୁଣ୍ଡେଇକି ଆଣିବା କିମ୍ବା ଖାଦ୍ୟ ନେଇକି ଆସିଲେ ମୁଁ ବହୁତ ଥର ପଡ଼ିଛୁ, ଆମ ଖାଦ୍ୟ ବି ନଷ୍ଟ ହେଇଛି, ଲୋକମାନେ ହଇରାଣ ହେଇଛନ୍ତି, ସେଦିନ ବି ଉପାସ ରହିଛନ୍ତି, କାମ ହେଇଛି। ଏବେ ଚାହୁଁଛୁ ଆମେ ରାସ୍ତା ହବା ପାଇଁ। ଯଦି ରାସ୍ତା ନ ହବ, ଆଗାମୀ ଇଲେକ୍ସନରେ ଯେକୌଣସି ବିଧାୟକ, ଯେକୌଣସି ସରପଞ୍ଚ ଆସିବ, ଆମ ଗାଁ ମୁଣ୍ଡରେ ଆମେ ବାନ୍ଧିକି ରଖିବୁ।
ଦେଖୁଥିଲେ ଆମେ ସିଧାସଳଖ କଥା ହଉଥିଲେ, ଆଉ ଜଣେ ଭାଇଙ୍କ ସାଙ୍ଗରେ କଥା ହେବା, ସେ କ'ଣ କହୁଛନ୍ତି। ଆପଣ ନାଁ କ'ଣ?
ମଦନ ମୋହନ ଭୂୟାଁ।
କ'ଣ ହେଇଛି ଆପଣଙ୍କ ରୋଡ?
ଏଇ କେରଙ୍ଗା ଗ୍ରାମର ହେଇଛି କ'ଣ, ଏଠି ତ ବିଭିନ୍ନ ଲୋକ ଅଭିଯୋଗ ଦଉଛନ୍ତି। ଆଜ୍ଞା, ଏଇଟା ଅଭିଯୋଗ ନୁହେଁ, ଆମର ଏଇଟା ପୀଡ଼ା। 2022 ମସିହାରେ ଯଦି ଭୁବନେଶ୍ୱର ରାଜଧାନୀରୁ 50 କିଲୋମିଟର ଦୂରତା ଭିତରେ ଲୋକ 1.5 କିଲୋମିଟର ଷ୍ଟ୍ରେଚରରେ ବୁହା ହେଇକି ଯାଉଛି, ବାଟରେ ଗଲାବେଳେ ଚାରିଥର ପଡୁଛି, ପଡ଼ି ହୁଏତ ପଡ଼ିଲା ବେଳେ ତା ଜୀବନ ଯାଇଛି। ମୁଁ ସେ ଲୋକକୁ ଆଗରେ କାନ୍ଧ ଦେଇକି ମୁଁ ନେଇଥିଲି, ସେ ଭିଡ଼ିଓ ବି ଭିଜୁଆଲ ଆପଣ ଦେଖିପାରିବେ। ସେ ଲୋକକୁ ମୁଁ ନେଇଥିଲି। ଯଦି 2022 ମସିହାରେ ରାଜ୍ୟ ସରକାର ବିଭିନ୍ନ ପୁରସ୍କାର ପାଉଛନ୍ତି, ଯଦି ଲୋକ ଶେଷ ଲୋକ ଯାକେ କୌଣସି ହିତାଧିକାର ପହଞ୍ଚି ପାରୁନି, ସେ କି ରାଜ୍ୟ, କି ଶାସନ, କି ସରକାର?
ଯଦି ଲୋକ ଆଜି ଷ୍ଟ୍ରେଚରରେ ବୁହାଇକି ଯାଉଛନ୍ତି, ଅଣ୍ଟାଏ କାଦୁଅରେ ଲୋକ ପଡ଼ିକି ମରୁଛି, ସେ କ'ଣ ଚାଲିଛି କ'ଣ ଏଠି? ଏଥିପାଇଁ ଏଇଟା କିଛି ନୁହେଁ, ଏଇଟା ଗୋଟେ ହେଉଛି ରାଜନୈତିକ ହତ୍ୟା। ଇଏ ବିଭିନ୍ନ ଦୋଷାରୋପ କରିବେ, ଇଏ ସେ ପଞ୍ଚାୟତ, ସିଏ ସେ ପଞ୍ଚାୟତ, ଇଏ ସେ ଦଳ, ସେ ଦଳ, କିନ୍ତୁ ଶେଷ ଲୋକ ଯାକେ ପହଞ୍ଚି ପାରିଲାନି। କାଲି ଆଉ ଜଣେ ମରିବ। ଦେଖନ୍ତୁ, ଏଠି ଲୋକ ମରିବେ, ଯେପର୍ଯ୍ୟନ୍ତ ରାସ୍ତା ନ ହେଇଛି ଲୋକ ମରିବେ, ଏତିକି କହିବେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଚାହିଁବୁ କ'ଣ, ଏଇଟା ପୀଡ଼ା ଆମର, ପୀଡ଼ା ଆପଣ ବୁଝନ୍ତୁ। ବିଭିନ୍ନ ଲୋକ ବାଇଟ୍ ଦେଲେ କ'ଣ
ଯଦି ଠିକ୍ ଟାଇମରେ ପେସେଣ୍ଟ ପହଞ୍ଚି ପାରିଲେ ମେଡିକାଲ ବଞ୍ଚି ଯାଇଥାନ୍ତା ଭାବୁଛନ୍ତି?
ଦେଖନ୍ତୁ, ଜୀବନ ମୃତ୍ୟୁ ଭଗବାନଙ୍କ ହାତରେ, କିନ୍ତୁ ମୁଁ ମୋ ହିସାବରେ ମୁଁ କହୁଛି, ମୁଁ ସେ ଲୋକକୁ ବୋଇକି ନେଇଛି, ହୁଏତ ବଞ୍ଚି ଯାଇଥାନ୍ତା। ଅଧା ବାଟରେ ଯେତେବେଳେ ପଡ଼ିଲା, ହୁଏ ସେ ସେଇ ଜାଗାରେ ମରିଛି। କିଏ କହିବ କୋଉ ଜାଗାରେ ମରିଲା? ଜୀବନ ମୃତ୍ୟୁ ଭଗବାନ ହାତରେ, କିନ୍ତୁ ଏଇଟା ଗୋଟେ ରାଜନୈତିକ ହତ୍ୟା।
ଦେଖୁଥିଲେ ସିଧାସଳଖ ଆମେ ଲୋକଙ୍କର ସାଙ୍ଗରେ କଥା ହେଉଥିଲୁ ଏବଂ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କେଉଁଭଳି ଅସୁବିଧାରେ ଅଛନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏହା ଖୋଦ୍ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀୟ ରାଇସୁଣ୍ଡା ପିକଳ ପଞ୍ଚାୟତର ମଧ୍ୟଭାଗ ଗ୍ରାମ। ଲୋକଙ୍କର ଅସୁବିଧା ଥିଲା ଏହା ଯେ ରୋଡ଼ ସମସ୍ୟା। ସରକାର ମାଳ ମାଳ ଯୋଜନା କରୁଛନ୍ତି, 5T ଯୋଜନା, କିନ୍ତୁ ଗାଁ ସରକାର ବୋଲୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ। ଏଇ ହେଉଛି ଗାଁକୁ ସମ୍ମାନ, ଏଇ ହେଉଛି ମାଆକୁ କାମ। ଦେଖିବାକୁ ବାକି ରହିଲା ସରକାର ଏପରେ କ'ଣ ପଦକ୍ଷେପ ନେଉଛନ୍ତି। କଟକରୁ ତୁଷାର ଜେନାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ସତରେ ଏହା ବିଶ୍ୱାସ ହେଉନି। ଯଦି ଏହି ମହିଳାଙ୍କର ମୃତ୍ୟୁ ହୋଇନଥାନ୍ତା, ତାହେଲେ ବୋଧହୁଏ ଏହି ଘଟଣା ସାମ୍ନାକୁ ଆସିନଥାନ୍ତା।
ବର୍ତ୍ତମାନ ସରପଞ୍ଚର ପ୍ରତିନିଧି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ରୋଡ ସମସ୍ୟା ଅଛି ଏବଂ ଜଣେ ସେ ରୋଡ ସମସ୍ୟା ଯୋଗୁଁ ଜଣେ 4 ଦିନ ହେଲା ଜଣେ ପେସେଣ୍ଟ ମରିଛନ୍ତି, ସେ ବିଷୟରେ?
ରୋଡ ଆକ୍ଚୁଆଲି ସେଟା ଆମ କେରେଙ୍ଗା ଗ୍ରାମରେ ଯାଉଛି, ରାଇସୁଣା ପଞ୍ଚାୟତର କେରେଙ୍ଗା ଗ୍ରାମରେ ଯାଉଛି। ବର୍ତ୍ତମାନ ରୋଡର ଅବସ୍ଥା ଏତେ ଖରାପ, ଆପଣ ଚାଲିକି ମଧ୍ୟ ସେଠିକି ଯାଇପାରିବେନି। ମୁଁ ସରପଞ୍ଚ ଥିଲାବେଳେ ସେଠି ମାଟି କାମ କରେଇଥିଲି। ତାପରେ ଆଉ ଦୁଇଥର ଯାକ ସରପଞ୍ଚ ବିଜୁ ଜନତା ଦଳର ହେଇଛନ୍ତି, ସେ ମାଟି ଚଟାଇ ପକେଇ ନାହାନ୍ତି। ଏବଂ ବର୍ତ୍ତମାନ ସେ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ହେବା ପାଇଁ ଆମେ ଲେଖିକି ଚେଷ୍ଟା କରି ଦେଇଛୁ, ଆରଡି ଡିପାର୍ଟମେଣ୍ଟକୁ କହିଛୁ, ସେମାନେ ଆସିକି ଥରେ ବୁଲିକି ଯାଇଛନ୍ତି, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ହେଉନାହିଁ। ଖାଲି କହୁଛନ୍ତି ଫଣ୍ଡସ୍ ନାହିଁ, ଫଣ୍ଡସ୍ ନାହିଁ। ଆମ ସମୟରେ କଂଗ୍ରେସ ବିଧାୟକ ଥିଲାବେଳେ ଆମେ ଚାରିଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏଠି କରାଇଥିଲୁ। ଗୋଟା ହେଲା ବୋଦାମୁଣ୍ଡେଇରୁ ଝରମୁଆ, ଗୋଟା ଧୂଆଁସାହିରୁ କେରେଙ୍ଗା, ଗୋଟା ସିମଲପଡ଼ାରୁ କୁସମ୍ବି, ଆଉ ଗୋଟା ହେଲା ମଣଗାରୁ ଛଟିପଡ଼ା। ଚାରିଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରେଇଛୁ ଆମେ। କିନ୍ତୁ ହାରେଜ 4 ବର୍ଷ ହେଲାଣି ମାନ୍ୟବର ବିଧାୟକ ଏବେ 22 ବର୍ଷ ସରକାର ଭିତରେ ଗୋଟିଏ ବି ରାସ୍ତା ଆମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇପାରିଲା ନାହିଁ। ତେଣୁ ଏ ଅପାରଗ ନିର୍ଲଜ ସରକାର ରହିବା ଯାହା ନ ରହିବା ସେୟା। ସରକାର ଲୋକଙ୍କ ସୁବିଧା ପାଇଁ ଅଛି, ଲୋକଙ୍କ ଅସୁବିଧା କରିବାକୁ ନାହିଁ। ସେ ରାସ୍ତା ଉପରେ ବହୁତ ପଞ୍ଚାୟତ ନିର୍ଭର କରୁଛି। ଗୋଟେ ହେଲା ରାଇସୁଣ୍ଡା, ଗୋଟା ପିକଳ, ଗୋଟା ଆପଣଙ୍କର ଛାଣିପୁର, ଏମିତି ଦେଇକି ସେ ରାସ୍ତା ଗୋଟା ପଞ୍ଚାୟତ ସମିତି ରୋଡ ହେଇଛି। ଚାରିମାଣିଆ ବଜାରଠୁ ଛାଣିପୁର କଟରପା ପଞ୍ଚାୟତ ଯାକେ ଲାଗିଛି ପଞ୍ଚାୟତ ସମିତି ରୋଡ। କିନ୍ତୁ ଆଜି ତା ଦେହରେ ସମିତି ତରଫରୁ କି ବିଧାୟକ ପାଖରୁ ଗୋଟେ ଟଙ୍କାଟା ଖର୍ଚ୍ଚ ହେଇପାରୁନି କି ସେମାନଙ୍କୁ ପଇସା ଦେବାକୁ। ଯଦି ଏ ରାସ୍ତାକୁ ସମ୍ପୂର୍ଣ୍ଣ ପକ୍କା ସଡ଼କ ନିର୍ମାଣ ନ କରାଯାଏ, ତେବେ ଆମେ ବାଧ୍ୟ ହୋଇ ପଞ୍ଚାୟତବାସୀ, ଗ୍ରାମବାସୀ ନେଇ ଆମେ ସାଲେପୁର ବ୍ଲକ ତହସିଲରେ ଧାରଣା ଦେବୁ ଏବଂ ରାଜରାସ୍ତାକୁ ଆନ୍ଦୋଳନ କରିବାକୁ ଓହ୍ଲେଇବୁ। ଆଉ କଣ, ଆଉ ବାଟ ଆମ ପାଖରେ ନାହିଁ ନା।
ଆଗକୁ ଦେଖିବା ପାଇଁ ବାକି ରହିଲା ପ୍ରଶାସନର କେବେ ଚେତା ପଶୁଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।